ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ବିଜୁ ଜନତା ଦଳର ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାଂସଦ ଟିକେଟ ପ୍ରଦାନ କରିବା ପରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି ଲେଖାଶ୍ରୀ। ଦର୍ଶନ ପରେ ସେ ଅରୁଣ ସ୍ତମ୍ଭ ନିକଟରେ ଭୂମିଷ୍ଠ ପ୍ରଣାମ କରିଥିଲେ। ସେ କହିଛନ୍ତି, ବିଜୁ ଜନତା ଦଳ ପୁନର୍ବାର ସରକାର ଗଢ଼ିବ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଚିନ୍ତାଧାରାକୁ ଦେଖି ବିଜୁ ଜନତା ଦଳରେ ଯୋଗଦାନ କରିଛି। ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶା ପ୍ରକଟ କରି ସାଂସଦ ଟିକେଟ ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜି ମୋର ଅପୂର୍ବ ସୌଭାଗ୍ୟ, ମହାପ୍ରଭୁ ଜଗନ୍ନାଥଙ୍କର ଭବ୍ୟ ଦର୍ଶନ ମୋତେ ମିଳିଛି। ମୁଁ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାରେ ରହୁଥିବା ସମସ୍ତ ଓଡ଼ିଆ ଏବଂ ବିଶ୍ୱରେ ରହୁଥିବା ସମସ୍ତ ଓଡ଼ିଆଙ୍କ ପାଇଁ ମଙ୍ଗଳ କାମନା କରିଛି। ଓଡ଼ିଶା ଆହୁରି ଶକ୍ତିଶାଳୀ ହଉ, ଆହୁରି ଭବ୍ୟ ହଉ, ଆହୁରି ଓଡ଼ିଆମାନଙ୍କର ପରିଚୟ ଆହୁରି ବିଶ୍ୱ ଦରବାରରେ ପହଞ୍ଚୁ। ନବୀନ ବାବୁଙ୍କର ମଙ୍ଗଳ କାମନା କରିଛି, ସମସ୍ତଙ୍କର ମଙ୍ଗଳ କାମନା କରିଛି। ଜୟ ଜଗନ୍ନାଥ। ଆଜି ମୁଁ ମହାପ୍ରଭୁଙ୍କ ଦର୍ଶନ କରିଛି। ମହାପ୍ରଭୁ ଯୁଆଡ଼େ ମୋତେ ବାଟ କଢ଼େଇକି ନେବେ, ମୁଁ ସିଆଡ଼େ ଯିବି।